ଥାନା ସାମ୍ନାରେ କାନ୍ଦି କାନ୍ଦି ଗଡିଯାଉଛି ବାପା। ମୋ ପୁଅକୁ ମାରିଦେଲେ, ମୋ ଧନକୁ ମତେ ଫେରେଇ ଦିଅ। ଶବ ହୋଇ ପଡ଼ିଥିବା ଭାଇର ନିସ୍ତେଜ ଶରୀରଟାକୁ କୋଳେଇ ଧରି ଭଉଣୀର ବି ଧୈର୍ଯ୍ୟ ରହୁନି। ରାତିରେ ପୋଲିସ ଆସି ଭାଇକୁ ଉଠାଇନେଲା, ଆଉ ସକାଳୁ ଦେଖିଲା ବେଳକୁ ଗଛରେ ଝୁଲୁଥିଲା ମୃତଦେହ। ଏ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଥାନାରୁ। ମୃତ ଯୁବକ ହେଲେ ନିମାପଡ଼ା ଡିହବାରୀ ଗାଁର ସୁବ୍ରତ ଭୋଇ। ହେଲେ କେମିତି ହେଲା ସୁବ୍ରତଙ୍କ ମୃତ୍ୟୁ? ରାତିକ ଭିତରେ ଏମିତି କଣ ଘଟିଲା ଥାନାରେ? ପୋଲିସର ନିର୍ଯାତନା ସହି ନପାରି ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ଥାନା ସାମ୍ନାରେ ମୃତଦେହକୁ ରଖି ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ।
ଆମ ପୁଅକୁ ମାରିଛନ୍ତି ସମସ୍ତେ ମିଶିକିରି, ଥାନା ଏଏସ୍ଆଇ, ଏସ୍ଆଇ ଆଉ ଦିଲୀପ କୁମାର ପଣ୍ଡା ଆଜ୍ଞା, ତାଙ୍କ ସହଯୋଗରେ ଆଉ 2-3 ଜଣ ଥିଲେ ଆଜ୍ଞା। ଘଟଣାଟା ହେଉଛି ଆଜ୍ଞା, ସିଏ ଗୋଟେ ପିଲାଟାକୁ ନେଇକି ଯାଇଥିଲା, ମାନେ ତା ବୟସର ସମସ୍ତଙ୍କ ସାଙ୍ଗସାଥି, ସେ ତାକୁ ନେଇକି ଯାଇଥିଲା। ତ କୁଆଡ଼େ ଯାଇଥିଲେ, ସାଙ୍ଗସାଥି ବୁଲିବାକୁ ଯାଇଥିଲେ କି କ'ଣ କରିଥିଲେ ଆମେ ଜାଣିନୁ ଆଜ୍ଞା। ଯେତେବେଳେ ଆସିଲେ ଆମେ ଜାଣିନୁ, ସେ ଆମର ଯେଉଁ ଏସ୍ଆଇ କିଏ ଦିଲୀପ କୁମାର ପଣ୍ଡା ଆମ ନିମାପଡ଼ା ଥାନାର, ସିଏ ଯାଇକି ଆମ ଘରେ ସମସ୍ତଙ୍କୁ ଗାଳି ଗୁଲଜ କରିକି ମୁଣ୍ଡ ଖରାପ କରୁଛନ୍ତି ଆଜ୍ଞା। ନା ଦିଲୀପ କୁମାର ପଣ୍ଡା ଯେଉଁ ଆମ ଘରଟି ଯାଇକି ଦେଖିଲା ଭିତରେ ଆମେ ତାଙ୍କୁ ଆଣିକି ପୁଅ ଝିଅଙ୍କୁ ପହଞ୍ଚେଇଲୁ। ଯାହା ହେଇଛି ଆମ ପିଲାମାନେ ଯାଇକି ପହଞ୍ଚେଇଲେ। ପହଞ୍ଚିଲା ପରେ ସିଏ ତାକୁ ଛାଡ଼ିଲେନି ଆଜ୍ଞା। ନ ଛାଡ଼ିବା ବୋଧେ ଆମେ କହିଲେ ଆମ ସାଥିରେ ଛାଡ଼ନ୍ତୁ। ନା ନା, ସିଏ ରହିବ। କ'ଣ କୁଆଡ଼େ ଯାଇଥିଲା ସିଏ, ତାକୁ ନେଇକି ଯାଇଥିଲା ମାଇନର ଝିଅ। ମୁଁ କହିଲି ଆଜ୍ଞା, ସେ ବିଷୟ ତ ଆମେ ଜାଣିନୁ, ଆମେ ତ ଦାଦା ହିସାବ, ଆମେ କ'ଣ ସେ ବିଷୟ ଜାଣିଛୁ କି ଆଜ୍ଞା? ତାକୁ ଆଣିକି ରାତି 1:30 2ଟା ରାତିରେ କେତେବେଳେ କ'ଣ ନେଇଛନ୍ତି, କୁଆଡ଼େ ନେଇଛନ୍ତି ଆମେ ଜାଣିନୁ ଆଜ୍ଞା। ସକାଳେ ଆମେ ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ଆମ ପୁଅ ଝୁଲୁଛି।
ମୃତ ଯୁବକ ହେଲେ ନିମାପଡ଼ା ଡିହବାରୀ ଗାଁର ସୁବ୍ରତ ଭୋଇ। ଯାହା ଜଣାପଡ଼ିଛି, ସୁବ୍ରତ ଜଣେ 15 ବର୍ଷିଆ ନାବାଳିକାକୁ ଭଲ ପାଉଥିଲେ। ଗତକାଲି ନାବାଳିକାଙ୍କୁ ଘରୁ ଲୁଚାଇ ନେଇ ପଳାଇ ଯାଇଥିଲେ। ଏନେଇ ଝିଅର ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ସୁବ୍ରତକୁ ଉଠାଇ ନେଇ ପଚରାଉଚରା କରି ଛାଡ଼ି ଦେଇଥିଲା। ହେଲେ ଆଜି ସକାଳୁ ଗାଁ ପଡ଼ିଆରେ ଗୋଟିଏ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ସୁବ୍ରତଙ୍କ ମୃତଦେହ। ପୋଲିସ ନିର୍ଯାତନା ସହି ନପାରି ପୁଅ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ମୃତକଙ୍କ ପରିବାର ମିଛ କହୁଛନ୍ତି, ମୃତ ଯୁବକ ଥାନାକୁ ଆସିନାହାନ୍ତି ବୋଲି ନିମାପଡ଼ା ଏସ୍ଡିପିଓ କହିଛନ୍ତି।
ତାଙ୍କ ଘରକୁ ଯାଇଥିଲେ ଯେ ସେ ଯେଉଁ ମାଇନର ଝିଅ ଯେଉଁଟା ତମ ଘରେ ଅଛି ବୋଲି ତମେ ଫୋନ୍ କରିଥିଲ, ସେ ଝିଅକୁ ଥାନାରେ ଆଣିକିରି ଦିଅ। କାଲି ରାତିରେ ପୁଅର ପରିବାର ତରଫରୁ ଝିଅକୁ ରାତିରେ ଆଣିକି ଦେଲେ। ସକାଳୁ ପୁଅର ମୃତଦେହ ସେ ଗାଁ ମଶାଣିରେ ପାଇଲେ ବୋଲି ସେମାନେ କହୁଛନ୍ତି। ଥାନାରେ ବିଲକୁଲ ନାହିଁ, ସେ ପୁଅକୁ ପୋଲିସ ଦେଖି ନାହିଁ କି ତା ସାମ୍ନାରେ ସାମ୍ନା ବି ହେଇନି।
ଜଣେ ଏଏସ୍ଆଇ ପଣ୍ଡା ବୋଲି ତାଙ୍କୁ ଟର୍ଚର କରିଛନ୍ତି ପରିବାର
ତାଙ୍କ ଘରକୁ ସେ ଯାଇଥିଲେ ସେ କହୁଛନ୍ତି, କିନ୍ତୁ ଟର୍ଚର କରା ପୁଅକୁ ଦେଖିନାହାନ୍ତି।
ପୁଅ ଥାନାକୁ କାଲି ଆସିଥିଲା କି?
ବିଲକୁଲ ନାହିଁ, ଥାନାକୁ ଆସିନାହିଁ କି ପୋଲିସ ବି ସେଠି ତାକୁ ଦେଖିନି।
ତେଣୁ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ମିଛ, ପୋଲିସ ନା ପରିବାର ଲୋକେ? କେମିତି ହେଲା ସୁବ୍ରତଙ୍କ ମୃତ୍ୟୁ? ପ୍ରକୃତ ସତ୍ୟାସତ୍ୟ କ'ଣ, ତାହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ସତ ଜଣାପଡ଼ିବ ବୋଲି କୁହାଯାଉଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।